ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଶ୍ୟାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି ତ କେମିତି ଆପଣ ଗୁଗଲ ମ୍ୟାପ୍ରେ ଆପଣ ନିଜର ଦୋକାନ କିମ୍ବା ଆପଣଙ୍କର ଗାଁର ଆଡ୍ରେସ୍ କିମ୍ବା ଆପଣ ନୂଆ ରେଷ୍ଟୁରାଣ୍ଟ ଖୋଲିଛନ୍ତି କିମ୍ବା ଆପଣ ଦୋକାନ ନୂଆ ଖୋଲିଛନ୍ତି, କିଛି ବି ଆପଣ କେମିତି ଗୁଗଲ ମ୍ୟାପ୍ରେ ଆପଣଙ୍କର ଆଡ୍ରେସ୍, ଫୋନ୍ ନମ୍ବର, ୱେବସାଇଟ୍ ଡାଲିପାରିବେ, ଯେମିତି ଆପଣ ବିଜନେସ୍ କରିବାକୁ ସୁବିଧା ହେବ କିମ୍ବା ଆପଣଙ୍କ ଗାଁରେ କିଛି ପୂଜା କମିଟି ଅଛି ତାକୁ ପକାଇବା ପାଇଁ, ଲୋକଙ୍କୁ ସେୟାର କରିବା ପାଇଁ, ଲୋକେସନ୍ ଆସିବା ପାଇଁ ତ ବହୁତ ସୁବିଧା ହେବ। ଆପଣଙ୍କୁ କହିବି କେମିତି ଆପଣ ସବୁ ଫୋନ୍ ନମ୍ବର, ଆଡ୍ରେସ୍ ପକାଇ ପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପୁରା ଆପଣ ଦେଖିଲେ ଭିଡ଼ିଓଟି ବୁଝିପାରିବେ, ଅଧାରୁ ସ୍କିପ୍ କଲେ ଆପଣ କିଛି ବୁଝିପାରିବେନି। ପୁରା ଭିଡ଼ିଓଟି ଦେଖନ୍ତୁ। ସବସ୍କ୍ରାଇବ୍ କରନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ସର୍ବପ୍ରଥମେ ଆପଣ ନ୍ୟୁଜ୍ ଦେଖିବା। ତ ପ୍ରଥମେ ଆପଣ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କଲା ପରେ ଆପଣ ସମସ୍ତଙ୍କ ମୋବାଇଲରେ ଗୁଗଲ ମ୍ୟାପ୍ ତ ଥିବ, ଠିକ୍ ଅଛି। ତ ଫିର୍ ବି ଆପଣଙ୍କର ଗୁଗଲ ମ୍ୟାପ୍ କ'ଣ କରିବେ ନା, ତ ଆପଣ ଗୁଗଲ ମ୍ୟାପ୍କୁ ଅପଡ଼େଟ୍ କରିବେ। ତ ଆପଣ ଓପନ୍ କଲା ପରେ ଆପଣ ଏଇଠି ଆସିବ ଅପଡ଼େଟ୍ର ବଟନ୍, ତ ଅପଡ଼େଟ୍ କରିଦେବେ। ଅପଡ଼େଟ୍ ନ କରିବେ ଆପଣଙ୍କର କାମ କରିବ ନାହିଁ। କଲା ପରେ ଆପଣଙ୍କର ନିଜର GPS on କରିଦେବେ। ଆପଣଙ୍କ ଘରର ଯେଉଁ ଅଛି, ଆପଣଙ୍କ ମୋବାଇଲରେ ଯେଉଁ ଅଛି GPS, ତାକୁ ଅନ୍ କଲା ପରେ ତ ଏଇ ଟାଇପ୍ର ଆପଣଙ୍କର GPS ଖୋଲିଯିବ। ଖୋଲିଲା ପରେ ଆପଣ କ'ଣ କରିବେ? ଏଠି ଲେଖା ହେଇଛି ତିନିଟା ଗାର ଅଛି, ତାପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଠି କ୍ଲିକ୍ କଲା ପରେ ଆପଣ ଏକଦମ ତଳକୁ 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 ଆସିବେ। ଲେଖା ହେଇଛି ଆଡ୍ ମିସିଂ ପ୍ୟାଲେସ୍, ଠିକ୍ ଅଛି। ତ ଏଠି ଆପଣ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆସିଯିବ, ଆପଣଙ୍କର ମାଗିବ ବିଜନେସ୍ ଲ୍ୟାଣ୍ଡମାର୍କ, ଆଡ୍ରେସ୍ କିମ୍ବା ଅଦର୍ସ। ତ ଏଠି ଆପଣ ମାରିବେ ବିଜନେସ୍ ମାରିବେ, ଠିକ୍ ଅଛି। ମାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଆସିବ। ଏଠି ଲେଖିବେ ପ୍ଲେସ୍ ନେମ୍। ମୁଁ ସପୋଜ ବି ଏକ୍ଜାମ୍ପଲ୍ ଲେଖୁଛି, ମୁଁ ଡିଟେଲ୍ ଲେଖୁନି। ସାମଲ ମିଡ଼ିଆ ଅଫିସ୍, ଠିକ୍ ଅଛି। OFFI office ଲେଖିଲି। ତାପରେ ମାଗିବ ସାମଲ ମିଡ଼ିଆ ଅଫିସର ଆଡ୍ରେସ୍। ସପୋଜ ବି ଆପଣଙ୍କର କିଛି ଦୋକାନ ଅଛି, ରେଷ୍ଟୁରାଣ୍ଟ ଅଛି, ତ ରେଷ୍ଟୁରାଣ୍ଟ ଆଡ୍ରେସ୍ ପକାଇବେ। ଏଠି ମୁଁ ଲେଖୁଛି, ରାଣ୍ଡମ୍ ଲେଖୁଛି, CUTTA Cuttack ଲେଖିଛି। କଟକ ଲେଖିଲି, କଟକ ପୁରୀ ବାଇପାସ୍ ରୋଡ଼ ଲେଖିଦେଲି, ଏକ୍ଜାମ୍ପଲ୍ ଲେଖିଦେଲି, ଠିକ୍ ଅଛି। ତାପରେ ଆପଣଙ୍କୁ ମାଗିବ ଏଠି, ତ ଏଠି ଲେଖିବ ଚୁଜ୍ କ୍ୟାଟାଗୋରୀ। ଆପଣ ପୁରା ଆଡ୍ରେସ୍ ଲେଖିପାରିବେ ଏଠି। ତ ଆପଣଙ୍କର ଦୋକାନ, ଆପଣଙ୍କର ହୋମ୍ ଅଛି କି ରେଷ୍ଟୁରାଣ୍ଟ କି school, cafe, shopping centre, bar ଅଛି କିମ୍ବା ସୁପର ମାର୍କେଟ ଅଛି କିମ୍ବା କ୍ଲଥ୍ ସପ୍ ଅଛି, ହାର୍ଡ଼ୱେର୍ ଷ୍ଟୋର୍ ଅଛି, ଇଲେକ୍ଟ୍ରୋନିକ୍ସ ଷ୍ଟୋର୍ ଅଛି, ହସ୍ପିଟାଲ, ବ୍ୟାଙ୍କ, ସୁପର ମାର୍କେଟ କିଛି ଅଛି, ଜିମ୍ ଅଛି, ATM ଅଛି, କର୍ପୋରେଟ୍ ଅଫିସ୍ ଅଛି। ମୁଁ ଏଠି ମାରିଲି କର୍ପୋରେଟ୍। ଯାହା ବି ଆପଣ ଥିବ ଆପଣ ତାକୁ ସିଲେକ୍ସନ୍ କରିବେ। କଲା ପରେ ଆପଣ ତାପରେ ଏଠି ଲେଖା ହେଇଛି ଗୋଟେ ଚିହ୍ନ ଅଛି, ତାପରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ତ ଆପଣ ଏଠି ଆପଣଙ୍କର ଫୋନ୍ ନମ୍ବର ପକାଇ ପାରିବେ, ଆପଣଙ୍କର ଅଫିସର ୱେବସାଇଟ୍ ପକାଇ ପାରିବେ, ଏଠି ଡେଟ୍ ପକାଇ ପାରିବେ, ଏଠି ଆପଣଙ୍କର ଦୋକାନର ଫଟୋ ଏଠି ଆଡ଼୍ ବି ଆପଣ କରିପାରିବେ, ଠିକ୍ ଅଛି। ତ କଲା ପରେ ଆପଣ ସବୁ କଲା ପରେ ଆପଣ ତାପରେ ଏଠି ଓକେ ମାରିଦେବେ, ଠିକ୍ ଅଛି। ତ ମାରିଲା ପରେ ଆପଣଙ୍କର ଏଠି ଆସିଯିବ, ଆପଣ ଏଠିକି ଆସିଯିବ ପଏଣ୍ଟ, ଲୋକେସନ୍ ପଏଣ୍ଟ ଆସିବ। ତ ଏଠି ଆପଣଙ୍କର ତାପରେ ଏଠି କ୍ଲିକ୍ କରିବେ, ମୋର୍ ଲେଖିବେ, ଠିକ୍ ଅଛି। ମାରିଲା ପରେ ଆପଣଙ୍କୁ ଏଠି ଶୋ କରିଦେବ, ଠିକ୍ ଅଛି। ତ ଏଠି ଆପଣଙ୍କର ଆସିଗଲା, ଲୋକେସନ୍ ଆସିଗଲା, ଠିକ୍ ଅଛି। ତ ଏଠି ଆପଣଙ୍କର ଲୋକେସନ୍ ଆସିଯିବ, ଆପଣଙ୍କର ଲୋକେସନ୍ ଏଠି ଆଡ଼୍ ହେଇଗଲା ଗୁଗଲ ମ୍ୟାପ୍ରେ। ତ ଆପଣ ଚାହିଁଲେ ଏଇ ଲୋକେସନ୍ ଯେଉଁ ଅଛି ଆପଣଙ୍କର ଆଡ଼୍ ହେଇଗଲା, ତ ଆପଣ କାହାକୁ ବି ଆପଣ ପଠେଇ ପାରିକି ଆପଣ କାହାକୁ ବି ଆପଣ ପଠେଇ ପାରିବେ। ଆପଣଙ୍କ ଦେଖନ୍ତୁ, ଏଠି ମୋର ଆଡ଼୍ ହେଇଗଲା, ଦେଖନ୍ତୁ ଏଠି ଆଡ଼୍ ହେଇଗଲା, ଆପ୍ରୁଭ୍, ମୋର ଲୋକେସନ୍ ଆପ୍ରୁଭ୍ ହେଇଗଲା ମୋର, ଠିକ୍ ଅଛି। ଦେଖନ୍ତୁ, କଟକ ପୁରୀ ଅଫିସ୍ ଲେଖା ହେଇଛି, ସାମଲ ମିଡ଼ିଆ ଅଫିସ୍ ଉପରେ ଲେଖା ହେଇଛି ସାମଲ ମିଡ଼ିଆ ଅଫିସ୍, ଠିକ୍, କଟକ ପୁରୀ ରୋଡ଼ ଆଡ଼୍ ହେଇଗଲା। ଆପଣ ଚାହିଁଲେ ଏଠି ମୁଁ ଯେମିତି ଦେଖିଲି ଆପଣଙ୍କୁ ଏଠି ଫୋନ୍ ନମ୍ବର ପକାଇ ପାରିବେ, ଆପଣ ଏଠି ଆଡ଼୍ ଡେଟ୍ ପକାଇ ପାରିବେ, ଆପଣ ୱେବସାଇଟ୍ ପକାଇ ପାରିବେ, ଆପଣ ଏଠି ଫଟୋ ବି ଆପଣଙ୍କର ଏଠି ଆଡ଼୍ କଲେ, ଏଠି ଆପଣ ଫଟୋ ବି ଆଡ଼୍ କରିପାରିବେ। ତ ଆପଣ ବହୁତ ସହଜ ହେବ। ଆପଣଙ୍କୁ କିଛି ବିଜନେସ୍ କରୁଛନ୍ତି କି ନୂଆ ଦୋକାନ ଖୋଲୁଛନ୍ତି, ଆପଣ କିଛି କେହି ଆଡ୍ରେସ୍ ଆପଣଙ୍କ ଦୋକାନକୁ ଆସିବା ପାଇଁ ଆଡ୍ରେସ୍ ହେଉନାହାନ୍ତି କିମ୍ବା ଆପଣଙ୍କର ଗାଁର କିଛି ପକାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଟାଇପ୍ର ପକେଇକି ଆପଣ ଗୁଗଲ ମ୍ୟାପ୍ରେ ଆପଣଙ୍କ ଗାଁକୁ, ମତଲବ ଆପଣ ଦୋକାନକୁ ପ୍ରମୋଟ୍ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଆପଣଙ୍କୁ ପୁରା ମୁଁ ବୁଝେଇଦେବି। ଯେଉଁ ଚ୍ୟାନେଲକୁ ଯଦି ପ୍ରଥମ ଦେଖୁଛନ୍ତି ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।